ବନ୍ଧୁମାନେ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକିନା ବର୍ଷ 2026ର 11 ମାର୍ଚ୍ଚ ପରେ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ହେଇକି ହିଁ ରହିବ। ମାନେ ହୋଲିର ତୁରନ୍ତ ପରେ ଆପଣଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଏମିତି କିଛି ଖାସ୍ ଘଟଣା ଘଟିବାକୁ ଯାଉଅଛି, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କ ଜୀବନରେ ସେହି ସବୁ ଖୁସି ଫେରିବାକୁ ଯାଉଅଛି, ଯାହା ଆପଣ ଦୀର୍ଘ ଦିନ ଧରି ଆପଣଙ୍କ ମନ ଭିତରେ ଆଶା ରଖିଥିଲେ। ଆପଣଙ୍କୁ ଅନେକ ଦିଗରୁ ଲାଭ ମିଳିବାର ଅଛି। ତ ଆପଣଙ୍କୁ କେଉଁ ଖୁସି ଖବର ମିଳିବାକୁ ଯାଉଅଛି, କେଉଁ କେଉଁ ଦିଗରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବାକୁ ଯାଉଅଛି, ଆପଣଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ବର୍ଷ 2026, ଯାହାକି ସୂର୍ଯ୍ୟଙ୍କର ବର୍ଷ ଅଟେ। ତ ବର୍ଷ 2026 11 ମାର୍ଚ୍ଚ ପରେ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ଚଳନ କରିବେ। ଏହାପରେ ଜୁନ୍ ମାସଠାରୁ ପୁରା 12 ବର୍ଷ ପରେ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାକୁ ଆସିବା ପାଇଁ ଯାଉଛନ୍ତି, ନିଜର ଉଚ୍ଚ ରାଶିକୁ ଚଳନ କରିବେ। ତ 11 ମାର୍ଚ୍ଚ ପରେ ଆପଣଙ୍କର ଜୀବନରେ, ଆପଣଙ୍କର ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, 11 ମାର୍ଚ୍ଚ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦଶମ ଭାବରେ, ମାନେ କର୍ମ ଭାବରେ ବକ୍ରି ଅବସ୍ଥାରୁ ମାର୍ଗୀକୁ ଆସିଯିବେ, ଯିଏକି ଆପଣଙ୍କ ରାଶି ପାଇଁ ଚତୁର୍ଥ ଭାବ ଏବଂ ସପ୍ତମ ଭାବର ଅଧିପତି ଅଟନ୍ତି। ତ 11 ମାର୍ଚ୍ଚ ପରେ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛନ୍ତି। ଆପଣ ଯଦି ଦୀର୍ଘ ଦିନ ଧରି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖିବାକୁ ଚାହୁଁଥିଲେ, ତ ଆପଣଙ୍କର 11 ମାର୍ଚ୍ଚ ପରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇପାରେ, କିଛି ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଚାକିରିରେ ଅପେକ୍ଷାରେ ଥିଲେ, ବେରୋଜଗାର ଥିଲେ, ତ ସେମାନଙ୍କୁ 11 ମାର୍ଚ୍ଚ ପରେ ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ନୂତନ କର୍ମଟିଏ ପ୍ରାପ୍ତି ହେବ। କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ବନିବ। ମଜା ତ ସେତେବେଳେ ଆସିବ ଯେତେବେଳେ ବୃହସ୍ପତି ଜୁନ୍ ମାସ ପରେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, ଲାଭର ଭାବକୁ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଏକାଦଶ ଭାବରେ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଆସି ଉଚ୍ଚ ଅବସ୍ଥାକୁ ଚଳନ କରିବେ। ତ ଜୁନ୍ ମାସରୁ ନେଇକରି ଆପଣଙ୍କର ଅକ୍ଟୋବର ନଭେମ୍ବର ମାସ ଭିତରେ ଆପଣଙ୍କର କିଛି ମନର ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କ ପାଖକୁ ବିଭିନ୍ନ ଦିଗରୁ ଅର୍ଥ ଆଗମନ ହୋଇଥାଏ। ଯେହେତୁ ଏକାଦଶ ଭାବ ଲାଭର ଭାବ ହୋଇଥାଏ, ଆପଣଙ୍କୁ ଅନେକ ଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। Share market, stock market, trading ଆଦି କ୍ଷେତ୍ରରେ ଆପଣଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହେବ। ଆପଣ ନିଜେ ଦେଖିବେ, ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଗୁରୁ ଏଠାରେ ବସି ଆପଣଙ୍କର ତୃତୀୟ ଭାବ, ଆପଣଙ୍କର ପଞ୍ଚମ ଭାବ ଏବଂ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେବେ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ତ ଆପଣଙ୍କର ଜୁନ୍ ମାସ ପରେ ଅକ୍ଟୋବର ମାସ ଭିତରେ ଆପଣଙ୍କୁ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଆପଣ ଲେଖିକି ରଖନ୍ତୁ, ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଫ୍ୟାମିଲି ପ୍ଲାନିଂକୁ ନେଇ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ, ପ୍ରେମ ଜୀବନକୁ ନେଇ ବହୁତ ଭଲ ସମୟ ଅଟେ। ଶିକ୍ଷା କ୍ଷେତ୍ରରେ ବହୁତ ହିଁ ଅଧିକ ଉନ୍ନତି ପ୍ରଗତି କରିବେ। ଉଚ୍ଚ ଶିକ୍ଷା କରିପାରନ୍ତି। ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଜୁନ୍ ମାସ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି କିଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ଖାସ୍ କରି ସରକାରୀ ସ୍ତରରେ ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପ୍ରେମ ଜୀବନରେ ପୂର୍ବରୁ ଲାଗି ରହିଥିବା ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ରହୁଅଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିବାହ ହେଉନଥିଲା, ବିବାହ ବୟସ ହୋଇଥିଲେ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ।
ଏହି ସମୟ ସୀମା ମଧ୍ୟରେ ସେମାନଙ୍କର ବିବାହ ଫାଇନାଲ ହୋଇ ବିବାହ ମଧ୍ୟ ହୋଇପାରେ। ଦେଖନ୍ତୁ, ଯେହେତୁ ଆପଣଙ୍କର ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି, ତ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ତ ଆସୁଅଛି, କଳି ଝଗଡ଼ା, ମନ ମନାନ୍ତର ହେଉଅଛି। କିନ୍ତୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବ, ତ ଆପଣଙ୍କ ବୈବାହିକ ଜୀବନରେ ଯାହା ବି ସମସ୍ୟା ପୂର୍ବରୁ ଲାଗି ରହିଛି, ସେଥିରେ କମି ଦେଖିବାକୁ ମିଳିବ। ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ ଏବଂ ଆପଣଙ୍କୁ ସମସ୍ତ ମାନସିକ ଚିନ୍ତାରୁ, କଷ୍ଟରୁ ମୁକ୍ତି ମିଳିବ। ଏହା ସହିତ ଆପଣ କୌଣସି ଡେଲି ଇନକମ୍ର କାମ ପାର୍ଟନରସିପ୍ରେ ଆପଣ କିଛି ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଆପଣ କିଛି ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେବେ। ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର କିଛି ଏମିତି କାମ ଆରମ୍ଭ ହୋଇପାରେ, ଯାହା ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରାଇବ, ଅତ୍ୟନ୍ତ ଲାଭ ଆଣିକରି ଦେବ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି। ଏହାର ମାନେ ହେଉଛି, ଆପଣ ଯଦି କିଛି ଅନଲାଇନ୍ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ୟୁଟ୍ୟୁବର ଅଟନ୍ତି, ତ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ହିଁ ଅଧିକ ଭଲ ରହିବ। ଏହି ସମୟ ସୀମା ମଧ୍ୟରେ ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଭାଗ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ଭାଗ୍ୟ ବଳରେ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମିଳିପାରେ। 11 ମାର୍ଚ୍ଚ ପରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତେବେ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ ଏବଂ ପୂର୍ବରୁ ଯଦି ଆପଣ ଋଣ କରଜର ମାୟାଜାଲରେ ଫସି ଯାଇଥିଲେ, କରଜ ଶୁଝି ପାରୁନଥିଲେ, ତ 11 ମାର୍ଚ୍ଚ ପରେ ଆପଣଙ୍କୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏହି ବର୍ଷ ସୁନିଶ୍ଚିତ ଆପଣଙ୍କର ପ୍ରମୋସନର ଯୋଗ ବନିପାରେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ଦୁବଘାସ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।